ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଖଣି ନିକଟରେ ମରୋଜଗାର ନିମନ୍ତେ ଆନ୍ଦୋଳନ କରିଥିବା ଆନ୍ଦୋଳନକାରୀମାନଙ୍କୁ ରାସ୍ତା ଅବରୋଧ କରିଥିଲେ ବୋଲି ଗତ 26 ତାରିଖରେ ଉକ୍ତ ଗ୍ରାମର ପୋଲିସ ଅଧିକାରୀ ଗିରଫ କରିଥିଲେ। ଉକ୍ତ ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଗର୍ଭବତୀ ମହିଳା ମୂଳା ନାୟକ ଏକ ପୁତ୍ର ସନ୍ତାନ ପ୍ରସବ ପରେ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଉକ୍ତ ସମୟରେ ପୋଲିସ ଅଧିକାରୀଙ୍କ କାର୍ଯ୍ୟଶୈଳୀ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବିଜେପି ପକ୍ଷରୁ 3 ଜଣିଆ ପ୍ରତିନିଧି ଦଳ ଅଣ୍ଡିରାକଞ୍ଚ ଯାଇ ତୁମୁଳ ସ୍ତରରୁ ଅନୁସନ୍ଧାନ କରି ରାୟଗଡ଼ା କାରାଗାର ଯାଇ ଅନୁସନ୍ଧାନ କରିଥିଲେ। ରାୟଗଡ଼ା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପ୍ରଶାସନ, ପୋଲିସ ଅଧିକାରୀ ଓ ପ୍ରକଳ୍ପ ପରିଚାଳନାକୁ ଦାୟୀ କରିଥିଲେ।
Superintendent sub jail Rayagada.
Rayagada. ଆଚ୍ଛା ସାର୍, ଏଇ ଯେଉଁ ଅଣ୍ଡରାକଞ୍ଚର 13 ଜଣ ମହିଳା ଯେଉଁ ଆସିଥିଲେ, 26 ତାରିଖ ଦିନ ଆସିଥିଲେ ସାର୍, କେଉଁ ଅବସ୍ଥାରେ ଆସିଥିଲେ ଆଉ କେତେବେଳେ ଆସିଥିଲେ, କ'ଣ ସାର୍ ତାଙ୍କର?
ସେମାନେ 26 ତାରିଖ ରାତ୍ର ଘଣ୍ଟେ 50ରେ ଆସିଥିଲେ ଆଉ ଠିକ୍ ଥିଲେ। ତା ପରଦିନ 27 ତାରିଖ ଦିନ ଆମେ ଡକ୍ଟର ଫାର୍ମାସିଷ୍ଟ ତାକୁ ଚେକ୍ କରିଛନ୍ତି, ମାନେ 13 ଜଣ ଯାକ ଚେକ୍ କରାହେଇଛି। ଆମର ସବୁବେଳେ ଯେଉଁଟା ନିୟମ ଚେକ୍ କରାହେଇଛି, ସେମାନେ ସବୁ ଠିକ୍ ଠାକ୍ ଥିଲେ। ତାପରେ ସେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଯେଉଁ ଆସିଥିଲେ, ସେ ବି ଠିକ୍ ଥିଲେ। ତାଙ୍କର ଯାହା ମେଡ଼ିସିନ ସିଏ ନେବା କଥା ତାଙ୍କୁ ସେଇଟା କଣ୍ଟିନ୍ୟୁ କରାହେଲା। ହଁ, ଆଉ ମଝିରେ ବି ଆମେ ତାକୁ DHS medical ପଠେଇଥିଲୁ। ସେ ସେଇଠୁ ବି ଟ୍ରିଟମେଣ୍ଟ ହେଇକିରି ଆସିଛନ୍ତି, ମାନେ ଚେକଅପ୍ କରିକିରି ଆସିଛନ୍ତି ଆଉ ଠିକ୍ଠାକ୍ ଥିଲେ। କିନ୍ତୁ 10 ତାରିଖ ଦିନ ସେ ରିଲିଜ୍ କଲେ ଆଉ।
ସେ ସମୟର କଣ୍ଡିସନ କେମିତି ଥିଲା ସାର୍?
ଭଲ ଥିଲା।
ସାର୍, ଗର୍ଭବତୀ ମହିଳାଙ୍କ ପାଇଁ ଅଲଗା ସେଲ୍ ରହିବା କଥା ଥିଲେ ଅଛି କି ସାର୍ ରାୟଗଡ଼ା ଉପକାରା?
ନାଇଁ ସାର୍, ସେମିତି କିଛି ନାହିଁ, ଗୋଟିଏ ସେଲ୍ରେ ରହୁଥିଲେ।
ଆଚ୍ଛା ସାର୍, ଯେଉଁ ଗାଇଡ଼ଲାଇନ୍ ରହିବା କଥା 9 ମାସର ଗର୍ଭବତୀ, ସବୁ ଗାଇଡ଼ଲାଇନ୍କୁ ପାଳନ କରାଯାଇଛି କି?
ହଁ, ଗାଇଡ଼ଲାଇନ୍ସ ହିସାବରେ ରହିଛି ସେମାନେ ସବୁ।
ଉପଯୁକ୍ତ ଚିକିତ୍ସା ସେମାନେ ତାଙ୍କର ଅଭିଯୋଗ ତାଙ୍କର ଯୋଉ ଅଭିଯୋଗ କରୁଛନ୍ତି ଆଉ ଯୋଉ 13ରୁ ଜଣ।
ହଁ, ଚିକିତ୍ସା ଦିଆହେଇଛି।
Thank you sir.
Thank you.
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।